ପିଲାମାନେ, ଏବେ ଆମେ ଅଷ୍ଟମ ପାଠ ପଢିବା, ରାଜାଙ୍କ ଭୋଜି। ପିଲାମାନେ, ତମେ ସମସ୍ତେ ଦେଖିଥିବ, ତମେ ଛୋଟ ଛୁଆ ଜାଣିଥିବ ନ ଜାଣିଥିବ, ଯାହା ଘରେ ବାହାଘର ହେଇଥିବ ଜାଣିଥିବ କିପରି ଭୋଜି ହୁଏ, କିପରି ବରଯାତ୍ରୀ ଯାଆନ୍ତି, ନାଚ କୁଦ ହୁଏ, ମଜାମସ୍ତି ହୁଏ। ତେଣୁ ରାଜାଙ୍କ ଭୋଜି ଦେଖିବା, ଏଠି କେଉଁ ରାଜାଙ୍କ ଭୋଜି ଅଛି? ବଣ ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। କଣ ପିଲାମାନେ ଦେଲା ଏଠି ନା ବଣ ରାଜା କିଏ? ନା ବଣ ପିଲାମାନେ, ବଣ ରାଜା କିଏ ଜାଣିଛ? ନା ସିଂହ ବଣ ରାଜା। ତ ସିଏ କଣ ନା ଭୋଜି ଦେବେ, ତ ସବୁ ପ୍ରଜା ରାଜଉଆସରେ ଆଜି ଖାଇବେ। ତେଣୁକରି ସବୁ ପ୍ରଜା ସଜବାଜ ହୋଇ ଡାକରା ପାଇଁ ବାହାରିଲେ। ପିଲାମାନେ ଦେଖ, ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଭାଲୁ କଣ କରିଛି ଦେଖ ପିଲାମାନେ ଚିତ୍ରରେ। ଭାଲୁ ଧରିଛି ବଡ଼ ଡାଲା, ମାଙ୍କଡ଼ ସେଥିରେ କଣ କରିଛି ନା ଧଳା ଫୁଲ ସବୁ ରହିଛି। ମାଙ୍କଡ଼ ଧରିଛି ଗୋଲାପ ଫୁଲ, କଇଁଚ, ଠେକୁଆ ଆଉ ମୟୂର, ହରିଣ, ସାପ ଆଉ ଗୁଣ୍ଡୁଚି ମୂଷା ଏବଂ ଯୋଉ ଗୟଳ, ବାଘ, ବିଲୁଆ ସମସ୍ତେ ଚାଲିଛନ୍ତି। ଭାଲୁ ବଡ଼ ଡାଲାଟିଏ ଧରିଥିଲା, ସେଥିରେ ଧଳା ଧଳା ଫୁଲ ସଜ ହୋଇଥାଏ। ହନୁ ଧରିଥିଲା ଗୋଲାପ କଢ଼। ସଭା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ତାପରେ ସଭା ପଛରେ କିଏ ଥିଲା ନା ବୁଢ଼ା ଗଧିଆ ଗଧଟିଏ ଥିଲା, ସେ ଢଳି ଢଳି ଚାଲୁଥାଏ। ପିଲାମାନେ ଦେଖ, ଏଠି ପିଲା ଏଠି କଣ କଲା, ସମସ୍ତେ ଏଇ ଚିତ୍ରରେ କଣ ଦେଇଛି ନା ସମସ୍ତେ ଭୋଜି ଖାଇଲେ। ମାଙ୍କଡ କଣ କରୁଛି? ମାଙ୍କଡ ଆଉ ଠେକୁଆ ଭୋଜି ବାଢୁଛନ୍ତି ଆଉ ସମସ୍ତେ ବସି ଭୋଜି ଖାଉଛନ୍ତି। ଡବାରେ ଖାଇବା ଦରବ ଥାଏ, ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ମଧ୍ୟ ପରସିଲେ। ସଭା ଶେଷକେ ବିଲୁଆ ଆସିଲା, ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି। ପିଲାମାନେ, ଗଧିଆ ବଡ଼ ଚତୁର, ସରି, ବିଲୁଆ କଣ କହିନା, ବିଲୁଆ ବଡ଼ ଚତୁର। ହେଲେ ବିଲୁଆ ଭାବୁଛି ମୁଁ ଶେଷକୁ ରହିବି, ଯାହା ସବୁ ଥିବ ଏକା ସବୁ ଖାଇଦେବି। ଦେଖିଲା ବେଳକୁ ବିଲୁଆ ସଜବାଜ ହେଇ ଆସି ଲାଷ୍ଟରେ ବସିଛି। ସେତେବେଳେ କଣ ଦେଖିଲା ନା ଦେଖିଲା ପିଢା ପକେଇ ବସିଲା, ଦେଖିଲାକୁ ପିଠା ଖାଇବାକୁ ଭାବିଲା, ଦେଖିଲା ବେଳକୁ ଡବା ଖାଲି। ଦେଖ, ଏଇ ଚିତ୍ର ମୁଁ ଦେଖିଦେଇଛି, ବିଲୁଆଟି ଆସି ବସିଛି ଏବଂ ତା କାଉ ଦେଖିଲା ସବୁ ଖାଇବା ଶେଷ ହେଇଯାଇଛି ଏବଂ କାଉଟିଏ ମଧ୍ୟ ଆସି ଡବା ଉପରେ ବସିଛି। ପିଲାମାନେ, ଟିକେ ବିଷୟ ସରିଗଲା, ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ପଢିବା। ଅଭ୍ୟାସ। ଆସ କହିବା, ରାଜା କଣ ଦେଲେ? ପିଲାମାନେ ମନେ କୁହ, ରାଜା କଣ ଦେଲେ ନା ଭୋଜି ଦେଲେ। 2 ନମ୍ବର ଅଛି ଯୋଉ ସେକେଣ୍ଡ କ୍ୱେଶ୍ଚନ ଅଛି, ଭାଲୁ କଣ ଧରିଥିଲା? ନା ଭାଲୁ ଧଳା ଫୁଲ ଭର୍ତ୍ତି ଥିବା ଡାଲା ଟିକେ ଧରିଥିଲା। ଥାର୍ଡରେ ଅଛି, ବିଲୁଆ କାହା ଉପରେ ବସିଲା? ପିଲାମାନେ, ବିଲୁଆ କାହା ଉପରେ ବସିଲା ନା ପିଢା ଉପରେ ବସି ପଡିଲା। ବିଲୁଆ କଣ ଭାବିଲା ପିଲାମାନେ? ନା ଭାବିଲା ପେଟେ ଆଜି ଖାଇବି। ଶେଷରେ କଣ ହେଲା? ଯେତେବେଳେ ବିଲୁଆ ଦେଖିଲା ପେଟେ ଖାଇଲା ଆସିଲା ପିଢା ବସିଲା, ପେଟ ଶେଷରେ ଡବା ହେଇଥିଲା ଖାଲି। ପିଲାମାନେ କଣ ପାଇଲା ଦିନ ପଢିବା ତ ଛବିକୁ ଦେଖି କହିବା, ଛବି ଦେଖିବା ଆଉ କହିବା। ପିଲାମାନେ ଦେଖ, କି ଛବି ରହିଛି ନା ଡାଳ ହେଉଛି, ଡାଳ ଚିତ୍ର ହେଇଛି, ତାପରେ ଡାଳ ଲେଖା ହେଲା। ଢୋଲ ଚିତ୍ର ମଧ୍ୟ ହେଇଛି, ତାପରେ ଢୋଲ ଲେଖା ହେଲା। ତାପରେ ରହିଛି ଡଙ୍ଗା ଚିତ୍ର, ତାପରେ ଡଙ୍ଗା ମଧ୍ୟ ଚିତ୍ର ଲେଖା ହେଲା। ତାପରେ ରହିଛି ଜଟ, ଜଟ ପାଖରେ ଜଟ ମଧ୍ୟ ହେଇଛି। ଦେଖ, ଗୋଟେ ଋଷିକ ଜଟ ହେଇଛି। ତାପରେ ଏଠି ଜାଲ, ଜାଲ ପାଖରେ ମଧ୍ୟ ତଳେ ଜାଲ ଲେଖା ହେଇଛି, ଉପରେ ଚିତ୍ର ଦେଇଦେଇଛନ୍ତି ପିଲାମାନେ। ତାପରେ ରହିଛି ଜିଭ, ଜିଭ ପାଖରେ ମଧ୍ୟ ଜିଭ ଚିତ୍ର ହେଇଛି। ତାପରେ ଅଛି ଶଗଡ଼, ଶଗଡ଼ ପାଖରେ ଦେଖ ଶଗଡ଼ ଚିତ୍ର ମଧ୍ୟ ହେଇଯାଇଛି। ତାପରେ ଅଛି ମାଙ୍କଡ଼, ଦେଖ ପିଲାମାନେ, ମାଙ୍କଡ଼ ପାଖରେ ମାଙ୍କଡ଼ ଚିତ୍ର ମଧ୍ୟ ହେଇଛି। ଏବଂ ତାପରେ ଅଛି ମଧ୍ୟ କଢ଼, କଢ଼ ପାଖରେ ମଧ୍ୟ କଢ଼ ଚିତ୍ର ହେଇଛି। ତାପରେ ଅଛି ଗଧ, ତାପରେ ଓଧ, ତାପରେ ଧନୁ। ପିଲାମାନେ ଦେଖ, ତା ପାଖାପାଖି ସବୁ କଣ ହେଇଛି ନା ଯୋଉ ଶବ୍ଦ ତଳେ ଲେଖା ହେଇଛି ତା ଉପରେ ଉପରେ ସବୁ ସେଇ ଚିତ୍ର ମଧ୍ୟ ହେଇଯାଇଛି। ତ ତମକୁ ପଢିଲା ଦେଖିକି ପଢିବାକୁ ମଧ୍ୟ ବହୁତ ସହଜ ହେବ। ଉପରେ ଥିବା ଶବ୍ଦ ଗୁଡ଼ିକରେ ଡ, ଜ, ଡ, ଜ, ଧ, ଢ, ଢ ଅକ୍ଷରକୁ ଗୋଲ ବୁଲାଇବା। ପିଲାମାନେ କଣ ଦେଲା, ଯୋଉଠି ଲେଖା ହେଇଛି ଜ, ଢ, ଡ, ଏଇ ସବୁ ଅକ୍ଷର କଣ କରିବ ନା ତାକୁ ଗୋଲ ବୁଲେଇବ। ପିଲାମାନେ, ମୁଁ ଆକୁ ତ ଅଲରେଡି କାଟି ଦଉଛି।
ପିଲାମାନେ ଦେଖ, କଣ ଦେଇଛି ସେଠି ସେ ନା ଡ ଜ ଧ ଢ ଧ। ପିଲାମାନେ, ତଳେ ଦେଖ ଦେଇଛି ଗଧ, ଗଧରେ ମଧ୍ୟ ଆମେ ଏଠି ଗୋଲ ବୁଲେଇବା। ତାପରେ ଅଛି ଓଧ, ଓଧରେ ମଧ୍ୟ ଧ ଅଛି, ତ ଏଥିରେ ମଧ୍ୟ ଗୋଲ ବୁଲା ହବ। ତାପରେ ରହିଛି ଧନୁ, ଧନୁରେ ମଧ୍ୟ ଧ ରହିଛି, ତ ତା ପାଖରେ ମଧ୍ୟ ଗୋଲ ବୁଲା ହବ। ତାପରେ କରିବା, ତାପରେ ଶଗଡ଼, ଶଗଡ଼ରେ କଣ ରହିଛି ନା ଡ, ତ ଶଗଡ଼ରେ ମଧ୍ୟ ଗୋଲ ବୁଲା ହେବ। ତାପରେ ମାଙ୍କଡ଼ରେ ମଧ୍ୟ ଡ ରହିଛି, ତ ତାକୁ ମଧ୍ୟ ଗୋଲ ବୁଲାଯିବ। ତାପରେ କଢ଼, କଢ଼ରେ ମଧ୍ୟ ଢ ରହିଛି, ତ ସେ ମଧ୍ୟ ଗୋଲ ବୁଲାଯିବ। ତା ଉପରେ କଣ ଦେଖିବା ନା ଜଟ, ଜ ଯେହେତୁ ରହିଛି ତ ସେ ମଧ୍ୟ ଗୋଲ ବୁଲାଯିବ। ତାପରେ ଅଛି ଜାଲ, ଜାଲରେ ଲ ରହିଥିବାରୁ ଜାଲ ମଧ୍ୟ ଗୋଲ ବୁଲାଯିବ। ତାପରେ ରହିଛି ଜିଭ, ଜିଭ ମଧ୍ୟ ଗୋଲ ବୁଲାଯିବ। ତାପରେ କଣ ଦେଇଥିଲା ନା ଡାଳ ଢୋଲ ଡଙ୍ଗା। ତାପରେ କଣ ଦେଇଛି ନା ଜାଲରେ ଜ ଥିଲା, ଡାଳରେ ଡ ଥିଲା ବୋଲି ତାକୁ ମଧ୍ୟ ଗୋଲ ବୁଲେଇବା। ପିଲାମାନେ ଦେଖ, ମୁଁ ସବୁ ପାଖରେ ତାକୁ ସବୁ ଗୋଲ ବୁଲେଇ ଦେଇଛି। ଏବଂ ତମେ ସବୁ କଣ ନା ସେଇ ସମୟ ପାଖରେ ସବୁ ଗୋଲ ବୁଲେଇବ। ତାପରେ ଡାଳମରେ ଡ ଥିଲା ଗୋଲ ବୁଲେଇ ଦେଲି, ଢୋଳରେ ଢ ଥିଲା ବୋଲି ଗୋଲ ବୁଲେଇ ଦେଲି, ଡରେ ଡଙ୍ଗାରେ ଡ ଥିଲା ବୋଲି ମୁଁ ତାକୁ ଗୋଲ ବୁଲେଇ ଦେଇଛି। ଏବେ ତିନି ପିଲା ଦେଖିବା, 3 26 ସହ ମିଳାଇ ପଢିବା। ର ର ପିଲାମାନେ କଣ ନା ପର, ପରକୁ ର ସହ ଯୋଡ଼ି ଦିଅ ପିଲାମାନେ। ଜଳ, ଜଳ ନା ପଇଡ଼ ଜଳ, ତେଣୁ ପଇଡ଼ ତାପରେ ଲେଖା ହେଇଛି ସେଇଠୁ। ତାପରେ ଲେଖା ହେଇଛି ଧର, ଧର ଅର୍ଥ କଣ ନା କଲମକୁ ଧର। ବଗର ପର ଜଳ, ପଇଡ଼ ଜଳ, କଲମ ବଗର ପର। ତାପରେ ଦେଖି ମୁଁ ତ ଗାଟା ନେଲି, ପଇଡ଼ର ଜଳ, କଲମକୁ ଧର, ଘର ଛପର କର। ମୁଁ ତାକୁ ଦେଖ ଗାଟା ଦେଇଛି। କଣ ହେଲା ଫାଷ୍ଟ ନା ବଗର ପର, ତାପରେ କଣ ଦେଲା ନା ପଇଡ଼ ଜଳ, କଲମ ଧର, ଘର ଛପର କର। ପିଲାମାନେ ତିନି ପାଲା। ତାପରେ 4 ନମ୍ବର ଦେଖିବା। ଡ ଢ ଧ ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ତାକୁ ବାଛି ତା ତଳେ ଗାର ଦେବା। ଆଚ୍ଛା, ତାପରେ ବଗ, ବଗରେ ବ ଅଛି, ଗ ଅଛି, ତ ଏଠି କିଛି ନାହିଁ ଥିବାରୁ ଗାର ଦିଆହବନି। ଗଧରେ ଧ ଅଛି, ତ ଏଠି ଗାର ଦିଆହେବ। ତାପରେ ଧନୁରେ ମଧ୍ୟ ଧ ଅଛି, ତା ତଳେ ଧ ତଳେ ଗାର ଦିଆହେବ। ଜିଭରେ ଜ ଅଛି, ଯେହେତୁ ଜ ତଳେ ଗାର ଦିଆହବ। ଏବଂ ଶଗଡ଼ରେ ତା ଡ ଅଛି ମଧ୍ୟ, ତେଣୁକରି ଡ ତଳେ ମଧ୍ୟ ଗାର ଦିଆହବ। ତାପରେ କଢ଼ରେ ଢ ଅଛି, ତ ଢ ତଳେ ମଧ୍ୟ ଗାର ଦିଆହେବ। ତାପରେ ଡାଳରେ ଡ ଅଛି, ତ ଡ ତଳେ ଗାର ଦିଆହେବ। ତାପରେ କାଙ୍କଡ଼, କାଙ୍କଡ଼ରେ ମଧ୍ୟ ଡ ଅଛି, ତ ଡ ତଳେ ମଧ୍ୟ ଗାର ଦିଆଯିବ। ତାହେଲେ 5 ନମ୍ବର, 5 ନମ୍ବର କଣ ହେଲା? କହିପାରିବା ତ କହିପାରିବା ତ କହିବା। ପିଲାମାନେ ଦେଖ, ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ, ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ, ଆଉ କେତୋଟି ଚଢ଼େଇ ରହିଲେ? ପିଲାମାନେ ଦେଖ, ତମ ସେ ପିଲା ଲୋକ ପଚାରୁଥିବେ, ଦେଖିଲୁ ଗୋଟେ ଗଛରେ ଥିଲା 5ଟା, ମୁଁ ଟେକା ପକେଇଲି, ଗୋଟା ଚଢ଼େଇ ପଡ଼ିଲା, ଆଉ ରହିଲା। ପିଲାମାନେ, ଟେକା ପଡ଼ିକି ସବୁ ଚଢ଼େଇ ଯିବେ, କେହି ଗଛରେ ରହିବେ ନାହିଁ। ତେଣୁକରି ଗୋଟେ ଗଛ ଥିଲା 5ଟା ଚଢ଼େଇ, ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। ତାମାନେ କଣ ପିଲାମାନେ, ମୁଁ ଆଗକୁ ଲେଖିଦେଇଛି ଦେଖ ନା, 5ଟା ଚଢ଼େଇ ଥିଲେ, ତ ତାଳି ମାରିବାରୁ 5ଟା ଚଢ଼େଇ ଉଡ଼ିଗଲେ ଯେହେତୁ, ତ ଏଠି ମଧ୍ୟ ସେଇ ସେଇଠୁ 5ରୁ 5 ଫେଡ଼ିଦେଲା ବେଳେ ଦାନ୍ତ ଫେଡ଼ା, 5ରୁ 5 ଗଲେ ପିଲାମାନେ କେତେ ରହିଲା ନା 0 ରହିଲା। ମୁଁ ତାକୁ ଦେଖ ପିଲାମାନେ, ତାକୁ ମୁଁ ଆଗରୁ ମଧ୍ୟ ଲେଖିଦେଇଛି। ତ କଣ ହେଲା ନା 5ରୁ 5 ଗଲେ 0 ହେଲା। ପିଲାମାନେ, ଗଛ 5ଟା ଥିଲେ, 5ଟା ଉଡ଼ି ପଳେଇଲେ, ଆଉ ଜମା ଚଢ଼େଇ ରହିଲେ ନାହିଁ। ପିଲାମାନେ ଦେଖ, ତାପରେ ଖ ଦେଇଛି, କୁନୁ ପାଖରେ 3ଟି ବେଲୁନ ଥିଲା, 3ଟି ବେଲୁନ ଯାକ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? ପିଲାମାନେ, ଇଏ ବି ସେୟା ହବ, କୁନୁର ବେଲୁନ 3ରେ ଫାଟିଥିବା ବେଲୁନ 3 ମଧ୍ୟ ଫେଡ଼ା ହେବ, ଆଉ ରହିଲା 0। ତାପରେ ହେଲା 6 ନମ୍ବର, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଦେଖ, ଏଇଠି କିଏ କାହା ସାଙ୍ଗେ ସମାନ, ତାକୁ ଆମେ ଗାର ଟାଣି ଯୋଡ଼ିବା। ପତର ଅଛି କେତେଟା ପିଲାମାନେ ଦେଖ, ପତର ଅଛି 5ଟି, 1 2 3 4 5, 5ଟା ପତ୍ର ଅଛି। ତ 5ଟା ପତ୍ର ପତ୍ର ଯୋଡ଼ିଦେବା। କଣ ଏଠି ତ ଆମର 5ଟା ପତ୍ର ଅଛି, ଗୋଟାଏ ଫୁଲ ଅଛି, ଏଠି ମଧ୍ୟ ଗୋଟାଏ ଫୁଲ ଅଛି। ହେଲେ ମୁଁ ତାକୁ ଆଗରୁ ଜଏଣ୍ଟ କରିଦେଲି, ତମକୁ ଦେଖିବାକୁ ସୁବିଧା ହବ। ତ ଦେଖ, ସବୁ ମୁଁ ଠିକ ଜଏଣ୍ଟ କରିଛି, ଭୁଲ ଜଏଣ୍ଟ କରିଛି, ଏବଂ 6ଟା ଆଇସ୍କ୍ରିମକୁ ନେଇ 6ଟା ଆଇସ୍କ୍ରିମ ପାଖରେ ମୁଁ ଯୋଗ କରିଦେଇଛି। ଇଏ ମଧ୍ୟ ପାଇଗଲା। ନମ୍ବର 7, ଦେଲା 8ର ଛବି ନମ୍ବର 2 ନମ୍ବର ଦେଖି କହିବା। ମାଙ୍କଡ଼ ପାଖରେ କିଏ ବସିଛି ପିଲାମାନେ? ତାପରେ କଣ ଦେଲା? କେତେ ଜଣ ଭୋଜି ଖାଉଛନ୍ତି? ଏ ଦିଆଯାଇଛି ନା ମାଙ୍କଡ଼ ପାଖରେ କିଏ ବସିଛି, କେତେ ଜଣ ଭୋଜି ଖାଉଛନ୍ତି? ପିଲାମାନେ, ଆମେ ଦେଖିବା ଚାଲ। ମାଙ୍କଡ଼ ପାଖରେ ବସିଛି କିଏ ନା ମାଙ୍କଡ଼ ପାଖରେ ବସିଛି କିଏ ନା ହରିଣ ବସିଛି। ଏବଂ ଭୋଜି କେତେ ଜଣ ବସି ଖାଉଛନ୍ତି ନା 1, 2, 3, 4, 5, 6, 7 ଜଣ। ପିଲାମାନେ, ଆମେ ଏଇଠି ଲେଖିବା କଣ ନା ମାଙ୍କଡ଼ ପାଖରେ ହରିଣ ବସିଛି ଏବଂ 7 ଜଣ ଭୋଜି ଖାଉଛି। ମୁଁ ପିଲାମାନେ ଆଗକୁ ଦେଖ, ମୁଁ ଏଠି ଆଗକୁ ଲେଖିଦେଇଛି, ତମକୁ ପଢିବାକୁ ମଧ୍ୟ ସହଜ ହବ। ମୁଁ ଯେହେତୁ ଆଗକୁ ଦେଖିଦେଲି, ତାକୁ ଲେଖିଦେଲି ମଧ୍ୟ। ମାଙ୍କଡ଼ ପାଖରେ କିଏ ବସିଥିଲା ନା ହରିଣ, ଏବଂ କେତେ ଜଣ ଭୋଜି ଖାଉଛନ୍ତି ନା 7 ଜଣ। ପିଲାମାନେ, ଏବେ ପଢିବା 8 ନମ୍ବର। ତାପରେ କଣ ପଢିବା ନା 8 ନମ୍ବର ଆମେ ପଢିବା। ପିଲାମାନେ, ଆମେ କେତେ ଜଣ ଭୋଜି ଖାଉଛନ୍ତି ଦେଖିଥିଲେ, ଆମେ ଏଇଠି ପଢିଥିଲେ। 7 ଜଣ ବସି ଭୋଜି ଖାଉଥିଲେ, ଆମେ ଏଠି ପଢିଥିଲେ। ତ ମୁଁ ଏଠି 7 ବି ଲେଖିଦେଇଛି, ତମେ ଦେଖିଦେବ। ଆଚ୍ଛା, ଆମେ ସେକେଣ୍ଡ ପାଇଲା, ଆମେ 8 ନମ୍ବର ଦେଖିବା। ଛବି ଦେଖି ବାକ୍ୟରେ ଲେଖିବା। ଛବି ଦେଖିବା, ବାକ୍ୟ ଲେଖିବା। ବାଘ ଅଛନ୍ତି ଦିଟା, ଲେଖା ହେଲା 2ଟି ବାଘ। ତାପରେ ଦେଇଛି କଣ? ହରିଣ କେତେ ଜଣ? 1, 2, 3, 3ଟା। ମୁଁ ତା ପାଖରେ 3 ମଧ୍ୟ ଲେଖି ଦେଇଛି ଦେଖ। ଏବଂ ତାପରେ ଅଛି 4ଟି ମାଙ୍କଡ଼, 1, 2, 3, 4, 4ଟା ଯାକ ଜାଗାରେ ମୁଁ ଦେଖ ପିଲାମାନେ 4 ମଧ୍ୟ ଲେଖିଦିଅ। ତାପରେ ଅଛି ଫୁଲ, 1, 2, 3, 4, 5। ତ ଏଠି 5ଟା ଫୁଲ ଅଛି, ତମେ ତାମାନେ 5 ଲେଖ। ତା ଦେଲା 9 ନମ୍ବର, 6ଟି କାଠିର ଚିତ୍ର କରିବା। ପିଲାମାନେ, 6ଟି କାଠିର ତମେ ଚିତ୍ର କର। ମୁଁ ମଧ୍ୟ ଦେଖ ଏଠି ଚିତ୍ର ମୁଁ ଏଥିରେ କରିଦେଇଛି 6ଟି କାଠିର, 1, 2, 3। ପିଲାମାନେ, ଏଠି ମୁଁ 6ଟି କାଠି ତମେ ଗଣିଦିଅ, 6ଟି କାଠିର ଚିତ୍ର ମଧ୍ୟ ଏଠି ମୁଁ କରିଦେଇଛି। ଏବଂ ତମେ ମଧ୍ୟ ଏଇଭଳି ଭାବେ କାଠି ଚିତ୍ର କର। ତାପରେ ଅଛି 10 ନମ୍ବର ଦେଇଛି କଣ? ଚାଲ ଲେଖିବା। ପିଲାମାନେ, ଚାଲ ଲେଖିବା କଣ? ପିଲାମାନେ ଦେଖ, ଏ ସମସ୍ତ ଆମେ ଆଗରୁ ଯେମିତି ଅ ମ ଦ ଲେଖିଥିଲେ, ସେମିତି ଟ ଲେଖିଦେଇଛେ। ଟ ଟ ଲେଖିଦବ। ଲ ଲେଖା ହେଇ ତମକୁ ସେମିତି ଲ ଲ ମଧ୍ୟ ଲେଖା ହେଇ ଚାଲିବ। ତା ପାଖକୁ ଳ ଅଛି, ତାକୁ ସେମିତି ଳ ଲେଖା ହେଇ ଚାଲିବ। ତାପରେ ଅଛି ଟ, ତାକୁ ମଧ୍ୟ ଟ ଟ ଲେଖି ଚାଲିବ। ଏବଂ ତା ପାଖକୁ କଣ ଅଛି ନା ଲ ଅଛି, ତମେ ତାକୁ ମଧ୍ୟ ଲ ଲ ଲେଖି ମଧ୍ୟ ଚାଲିବ। ପିଲାମାନେ ଦେଖ, କିଛି ଏଥିରେ କଷ୍ଟ ନାହିଁ, ତମେ ଖାଲି ଦେଖିବି ବା ସେତିକି ଯେତିକି ଲାଇନ ଅଛି ଲେଖିବ। ମୁଁ ସେଠି ସବୁ ଗୋଟେ ଗୋଟେ ଲେଖିଦେଇଛି। ଏବଂ ତାପରେ ମଧ୍ୟ ଆଉ ଗୋଟେ ଳ ଥିଲା, ମୁଁ ତା ଳ ମଧ୍ୟ ଲେଖିଦେଇଛି। ତମେ ଦେଖ, ସେମିତି ଖାଲି ବାସ୍ ଲେଖିଯିବ। ପିଲାମାନେ, ଏଇଠି ଶେଷ ହେଇଯାଇଛି। ଆମେ ତାପରେ ଆସି ଆଉ ଗୋଟେ ବିଷୟ ପଢିବା। ପିଲାମାନେ, ଯାହା ବି ଏଥିରେ ମୁଁ ତମକୁ କହିଲି, ତମେ ଏ ବିଷୟଟାକୁ ପଢ, ହୋମୱାର୍କ ମଧ୍ୟ ଖାତାରେ କରିଦିଅ। ମୁଁ ତମକୁ ସବୁ ବିଷୟର ସବୁ କୋଶ୍ଚିନ୍ର ଆନ୍ସର କହିଦେଇଛି।